ଫସଲ ଚୋରି କରିବାକୁ ଯାଇଥିବା ବେଳେ ବିରୋଧ କରିବାରୁ ବୃଦ୍ଧଙ୍କୁ ମରଣାନ୍ତକ ଆକ୍ରମଣ। ଏଭଳି ଏକ ଘଟଣା ଘଟିଛି କଟକ ଜିଲ୍ଲା ନରସିଂହପୁର ଥାନା ଅନ୍ତର୍ଗତ ସାଗର ଗ୍ରାମରେ। ବୃଦ୍ଧ ଜଣକ ହେଲେ ସାଗର ଗ୍ରାମର ଉଦୟନାଥ ପ୍ରଧାନ। ସୂଚନା ଅନୁସାରେ ଗ୍ରାମ ପାଖରେ ଥିବା ତାଙ୍କ ଜମିରେ ସେ ଫସଲ କରି ନିଜର ଗୁଜୁରାଣ ମେଣ୍ଟାଇଥାନ୍ତି। ସାରା ଦେଶରେ ଏବେ ଲକଡାଉନ ହୋଇଥିବା ବେଳେ ସାମାଜିକ ଦୂରତାକୁ ଆଖି ଆଗରେ ରଖି ପନିପରିବା ହାଟକୁ ମଧ୍ୟ ପ୍ରଶାସନ ତରଫରୁ ବନ୍ଦ କରିଦିଆଯାଇଛି। ତେଣୁ ଆଖପାଖ ଗ୍ରାମର କିଛି ଦୁର୍ବୃତ୍ତ ସବୁଦିନ ପରିବା ଚାଷ କରିଥିବା ଚାଷୀମାନଙ୍କ ଜମିରୁ ଫସଲ ଚୋରି କରିଥାନ୍ତି। ଉଦୟନାଥଙ୍କ ଜମିରୁ ମଧ୍ୟ ଫସଲ ଚୋରି ହେଉଥିବା ଜାଣି ପ୍ରତିଦିନ ଉଦୟନାଥ ଫସଲ ଜଗିବା ପାଇଁ ନିଜ ଜମିକୁ ଯାଇଥାନ୍ତି। ଗତକାଲି ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ଉଦୟନାଥଙ୍କ ଜମିରୁ ଫସଲ ଚୋରି କରିବା ପାଇଁ ଆସିଥିଲେ। ଏହା ଜାଣିବା ପରେ ଉଦୟନାଥ ତାଙ୍କୁ ବିରୋଧ କରିବାରୁ ଦୁର୍ବୃତ୍ତ ବୃଦ୍ଧଙ୍କୁ ଏକ ଠେଙ୍ଗାରେ ଆକ୍ରମଣ କରିଥିଲେ। ତେବେ ସ୍ଥାନୀୟ ଲୋକେ ଗୁରୁତର ଅବସ୍ଥାରେ ଉଦୟନାଥଙ୍କୁ ନରସିଂହପୁର ଡାକ୍ତରଖାନାକୁ ନେଇଥିଲେ। ବୃଦ୍ଧଙ୍କ ପରିବାର ପକ୍ଷରୁ ନରସିଂହପୁର ଥାନାରେ ଅଭିଯୋଗ କରାଯାଇଛି। ଭୁବନେଶ୍ୱରରୁ ସରୋଜିନୀଙ୍କ ରିପୋର୍ଟ, HMTV।